ମେ 29 ତାରିଖ ଓଡ଼ିଶା ରାଜନୀତି ଇତିହାସକୁ ଓଲଟାଇ ଦେଇଛି। ମେ 29 ତାରିଖ ଓଡ଼ିଶା ରାଜନୀତି ପାଇଁ ମଧ୍ୟ ଅଭୁଲା ଦିନ। ଓଡ଼ିଶା ରାଜନୀତିରେ ଭୟ, ଆତଙ୍କ, ବିଦ୍ରୋହ, ବିଶ୍ୱାସଘାତକତା ଓ ସଫଳତାର ଫେଣ୍ଟା ଫେଣ୍ଟି ଦିନର ମୂକସାକ୍ଷୀ ହେଉଛି ମେ 29। ଗତକାଲିଠାରୁ ଠିକ୍ 5 ବର୍ଷ, ଅର୍ଥାତ୍ 2019 ମେ ମାସ 29 ତାରିଖରେ ପଞ୍ଚମ ଥର ପାଇଁ ସରକାର ଗଠନ କରିଥିଲା ବିଜୁ ଜନତା ଦଳ। 2000, 2004, 2009, 2014 ପରେ 2019 ମସିହାରେ ବି ରାଜନୀତି ପଣ୍ଡିତଙ୍କ ବୁଦ୍ଧି ହଜାଇ ଦେଇଥିଲା ନିର୍ବାଚନ ଫଳାଫଳ। 112 ଆସନରେ ବାଜି ମାରିଥିଲା ବିଜେଡି। Midnight operation. ଲଗାତାର ପଞ୍ଚମ ଥରର ମୁଖ୍ୟମନ୍ତ୍ରୀ ଥିବା ନବୀନ ପଟ୍ଟନାୟକଙ୍କର ଗତକାଲି ବି ମେ 29 କଥା ମନେ ପଡ଼ିଲେ ଛନକା ପଶି ଯାଉଥିବ। କାରଣ 2012 ମସିହା ଆଜିର ଦିନରେ ଓଡ଼ିଶା ରାଜନୀତିରେ କମ୍ପନ ସୃଷ୍ଟି ହୋଇଥିଲା। ଏହି ଦିନ ହିଁ ଓଡ଼ିଶା ରାଜନୀତିର ବିଚକ୍ଷଣ ନେତା ତଥା ସ୍ୱର୍ଗତ ପ୍ୟାରୀମୋହନଙ୍କ ଭାଗ୍ୟରେ ଲେଖା ହୋଇଥାନ୍ତା ଏକ ନୂଆ ଅଧ୍ୟାୟ, ସୃଷ୍ଟି ହୋଇଥାନ୍ତା ନୂଆ ଇତିହାସ। କ୍ଷମତାର ଲାଳସା ପ୍ୟାରୀ ବାବୁଙ୍କୁ ଏତେ ଆଗକୁ ନେଇଯାଇଥିଲା ଯେ ସେ କିଙ୍ଗ ମେକରରୁ ହୋଇଥାନ୍ତେ କିଙ୍ଗ। ହେଲେ ସବୁ ଉଦ୍ୟମ ଫସର ଫାଟି ଯାଇଥିଲା। ବିଜେଡି ମୁଖିଆ ସିନା ଥିଲେ ନବୀନ, ହେଲେ ସବୁ ନିଷ୍ପତ୍ତି ପ୍ରଚ୍ଛଦପଟ ନାୟକ ଥିଲେ ପ୍ୟାରୀମୋହନ ମହାପାତ୍ର। ସେ ଯେମିତି ନଚାଉଥିଲେ, ଦଳର ନେତାମାନେ ଠିକ୍ ସେମିତି ନାଚୁଥିଲେ। ଦଳରୁ କାହାକୁ ବିଦା କରାଯିବ, କାହାକୁ ଟିକେଟ୍ ଦିଆଯିବ, ଏସବୁ ରଣନୀତି ପ୍ରସ୍ତୁତ କରୁଥିଲେ ପ୍ୟାରୀ। ରାତି ଅଧିଆ ବିଜୟ ମହାପାତ୍ରଙ୍କ ଟିକେଟ୍ କାଟିବା, ନଳିନୀ ମହାପାତ୍ର ଏବଂ ଦିଲ୍ଲୀପ ରାୟ ଭଳି ନେତାଙ୍କୁ ବିଦା କରି ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ହୋଇଥିଲେ ପ୍ୟାରୀ। ଚୂଡ଼ାନ୍ତ କାର୍ଯ୍ୟକାରୀ ମୁଖ୍ୟମନ୍ତ୍ରୀଙ୍କ କଲମରେ ଘଟୁଥିଲେ ମଧ୍ୟ କାଳିମାର ଛିଟା ପ୍ୟାରୀବାବୁଙ୍କ ଇମେଜରେ ହିଁ ଲାଗୁଥିଲା। ସବୁ ନିନ୍ଦା, ଅପବାଦ ଓ ଅପମାନର ବୋଝ ପ୍ୟାରୀବାବୁଙ୍କ ମୁଣ୍ଡରେ ହିଁ ଯାଉଥିଲା। ଏସବୁ ମଧ୍ୟରେ ଚାଣକ୍ୟରୁ ମୁଖ୍ୟମନ୍ତ୍ରୀ ହେବାର ନିଶା ପ୍ୟାରୀ ମହାପାତ୍ରଙ୍କ ନିଦ ହଜାଇ ଦେଇଥିଲା। ଆଉ ସେଥିପାଇଁ ସମୟ ସୁଯୋଗ ଦେଖି ବାଛିଥିଲେ 2012 ମସିହା ମେ 29 ତାରିଖ। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ ନବୀନ ପଟ୍ଟନାୟକ। ନବୀନ ଲଣ୍ଡନ ଗସ୍ତରେ ଥିବାବେଳେ କ୍ଷମତା କେନ୍ଦ୍ରକୁ ଅପହରଣ ପାଇଁ ଆରମ୍ଭ ହୋଇଥିଲା ମିଡନାଇଟ୍ ଅପରେସନ। କେତେକ ବିଧାୟକଙ୍କୁ ହାତରେ ଧରି ପରଦିନ ନିଜେ ମୁଖ୍ୟମନ୍ତ୍ରୀ ହେବା ପାଇଁ ନିଜେ ପ୍ୟାରୀ ଦାବି କରିଥାନ୍ତେ ବୋଲି ଚର୍ଚ୍ଚା ହୋଇଥିଲା। 2012 ମେ 29ରେ ଓଡ଼ିଶା ରାଜନୀତିରେ ଏକ ରାଜନୈତିକ ବାତ୍ୟା ସୃଷ୍ଟି ହୋଇଥିଲା। ହେଲେ ବାତ୍ୟାର କେନ୍ଦ୍ରସ୍ଥଳୀ ଥିଲା ଶହୀଦନଗର। ସେଦିନର ପ୍ୟାରୀବାବୁଙ୍କ ତତ୍କାଳୀନ ଶିଷ୍ୟ ତଥା ଆଜିର କିଛି ଯୁବନେତା ଘଟଣା ଦିନ ଗୁପ୍ତରେ ଶହୀଦନଗର ଗଡ଼ ସମ୍ଭାଳିଥିଲେ। ଧରା ପଡ଼ିବା ଆଗରୁ ଚତୁରତାର ସହ ଖସି ଯାଇଥିଲେ। ଆଉ ଶେଷରେ ପ୍ୟାରୀ ହିଁ ଦଳରୁ ବିଦା ହେଲେ, ଯାହା ରାଜ୍ୟ ରାଜନୀତି ପାଇଁ ଅଭୁଲା ଦିନ ମନେ ହୁଏ। ଅନ୍ୟପଟେ ସଂଯୋଗବଶତଃ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେ 29ରେ ଭିନ୍ନ ଏକ କାରଣରୁ ଚର୍ଚ୍ଚାକୁ ଆସିଛନ୍ତି। 2019 ସାଧାରଣ ନିର୍ବାଚନରେ ଲଗାତାର ପଞ୍ଚମ ଥର ପାଇଁ ରାଜ୍ୟରେ ବିଜୁ ଜନତା ଦଳ ବିଜୟୀ ହୋଇ ସରକାର ଗଠନ କରିଥିଲା। ଆଉ ମେ 29 ତାରିଖରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥିସହିତ 22 ବର୍ଷ ପରେ ମଧ୍ୟ ନବୀନ ରାଜ୍ୟ ରାଜନୀତିର ସର୍ବମାନ୍ୟ ନେଇ ତାହା ମଧ୍ୟ ପ୍ରମାଣିତ ହୋଇଛି। ଏସବୁ ମଧ୍ୟରେ ସବୁଠାରୁ ବଡ଼ କଥା ହେଲା, ମେ 29କୁ ନେଇ କିଛି ସକାରାତ୍ମକ ଆଲୋଚନା ପାଇଁ ଖୋରାକ ମଧ୍ୟ ମିଳିଛି। 2012 ମେ 29 ମିଡନାଇଟ୍ ଅପରେସନ ସହିତ ଯୋଡ଼ି ହୋଇଥିବା ନେତାଙ୍କ ମଧ୍ୟରୁ ଇତିମଧ୍ୟରେ କେତେଜଣ ନେତା ପରଲୋକ ପ୍ରାପ୍ତି ହୋଇଥିବା ବେଳେ ଆଉ କିଛି ନେତା ଦଳବଦଳ କରିଥିବା ବେଳେ ଆଜିର ସମୟରେ କିଛି ନେତା ରାଜନୀତିରୁ ଅପସରି ଯାଇଛନ୍ତି। ଆଉ କେତେ ଜଣଙ୍କୁ ମୁଖ୍ୟମନ୍ତ୍ରୀ ନବୀନ କ୍ଷମା କରିଥିବା ବେଳେ କିଛି ନେତା ଉଭୟ ଦଳ ଓ ସରକାରରେ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଫେରିଛନ୍ତି। ମେ 29, 2024 ପାଣ୍ଡିଆନଙ୍କ ଜନ୍ମଦିନ। ରାଜ୍ୟରେ ସବୁଠୁ ଚର୍ଚ୍ଚିତ ନାମ ହେଉଛି ଭିକେ ପାଣ୍ଡିଆନ। 2012 ମସିହାରେ ରାଜ୍ୟ ରାଜନୀତିର ପ୍ରଚ୍ଛଦପଟ ନାୟକ ପ୍ୟାରୀମୋହନ ଥିବା ବେଳେ ବର୍ତ୍ତମାନ ସମୟରେ ଭିକେ ପାଣ୍ଡିଆନ ସେହି ଦାୟିତ୍ୱ ତୁଲାଉଥିବା ରାଜ୍ୟ ରାଜନୀତିରେ ଚର୍ଚ୍ଚା ହୁଏ। ମେ 29 ତାରିଖ ଥିଲା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଜନ୍ମଦିନ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।